ଏଭଳି ଯଦି ଢଙ୍ଗ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ। ପୋଲାଭରମରେ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଅହେତୁକ ଅନୁକମ୍ପା ପୋଲାଭରମ ଉପରେ ଟଙ୍କା ଅଜାଡ଼ି ଦେଉଛନ୍ତି। ଡବଲ ଇଞ୍ଜିନ ସରକାର ଓଡ଼ିଶାର ଜଳମଗ୍ନ ହେବ, ଓଡ଼ିଶା ଲୋକ କ୍ଷୟକ୍ଷତି ହେବେ, ମୋହନ ସରକାର ନୀରବ ଦ୍ରଷ୍ଟା ହେଇଛି। ଆମେ ସେଥିପାଇଁ ପୋଲାଭରମର ମୁଲତବୀ ପ୍ରସ୍ତାବ ଆଣିଥିଲୁ କୋର୍ଟର ଆଳ ଦେଖେଇକିରି। ଯଦି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଉଚ୍ଚତା ବୃଦ୍ଧି ହେଉଛି, 150 ଫୁଟ ଉଞ୍ଚରେ ବଢ଼ିଲାଣି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ମୁଖ୍ୟମନ୍ତ୍ରୀ କେନ୍ଦ୍ର ଯାଉଛନ୍ତି, ପୋଲାଭରମ କଥା କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ ହଉ, ଡିପାର୍ଟମେଣ୍ଟରେ କୌଣସି ପ୍ରକାର କଥା ହଉନାହାନ୍ତି। ଓଡ଼ିଶାରେ ଯଦି ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ଯେଉଁ ପୋଲାଭରମ ନାଁରେ ଯେଉଁ ଓଡ଼ିଶା ବୁଡ଼ୁଛି, ଆନ୍ଧ୍ର ହସୁଛି, ୟାକୁ ଯଦି ଆମେ କହିଲା ବେଳକୁ ସରକାର ଆଗେଇ ଆସୁନାହାନ୍ତି। ଡବଲ ଇଞ୍ଜିନ ସରକାର ରାଜ୍ୟର ସ୍ୱାର୍ଥ ପାଇଁ ନୀରବ ଦ୍ରଷ୍ଟା ହେଇକି ରହୁଛନ୍ତି, ଯାହାଫଳରେ ଆମକୁ ଏଥିପାଇଁ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ନେଇଥିଲୁ ତାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ ଆଳ ଦେଖାଇକିରି। କିନ୍ତୁ ଆନ୍ଧ୍ରପ୍ରଦେଶ ଦେଖିବେ ବାରମ୍ବାର ଉଚ୍ଚତା ବଢ଼ଉଛି, କିନ୍ତୁ ରାଜ୍ୟ ସରକାର ଏଭଳି ଯଦି ଢଙ୍ଗ କରିବେ, ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାରେ ଜନ ଆନ୍ଦୋଳନ କରିବା ପାଇଁ ପଛେଇବ ନାହିଁ। ସବୁ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ କି ଆପଣ ପୋଲାଭରମ କଥା କୁହନ୍ତୁ, ରାଜ୍ୟ ସରକାର ସବୁବେଳେ ନୀରବ ରହୁଛନ୍ତି, ଯାହା ଦୁର୍ଭାଗ୍ୟଜନକ।